ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଲୋକସଭାର ବାଚସ୍ପତି ମନୋହର ଯୋଶୀଙ୍କ ଦେହାନ୍ତ। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ 86 ବର୍ଷ ବୟସରେ ପରଲୋକ ସୂଚନା। ଦୀର୍ଘ 5 ଦଶନ୍ଧି ଧରି ମହାରାଷ୍ଟ୍ର ଏବଂ କେନ୍ଦ୍ର ରାଜନୀତିରେ ଥିଲେ ସକ୍ରିୟ। ଆଜିଠାରୁ ହେବ ନାଟମଣ୍ଡପରେ ଫାଟ ଥିବା ବିମ୍ ମରାମତି କାମ। ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ସୂଚନା, ଦିନ 1ଟାରୁ ସନ୍ଧ୍ୟା 7ଟା ଯାଏଁ ଚାଲିବ କାମ। ମାର୍ଚ୍ଚ 20 ତାରିଖ ପୂର୍ବରୁ ସାରିବାର ଲକ୍ଷ୍ୟ। ରାତି 3ଟାରୁ ହେଲା ଦ୍ୱାରଫିଟା ନୀତି। ଆକାଶରୁ ଖସିଲା ଅଜଣା ଡିଭାଇସ୍। ନୂଆପଡ଼ା ଜିଲ୍ଲା କୋମନା ଅଞ୍ଚଳ ମୁଖ୍ୟ ରାସ୍ତାରେ ଖସିଲା ଲାଲ ଲାଇଟ୍ ଜଳୁଥିବା ଅଜଣା ବସ୍ତୁ। କୋରିଆ ତିଆରି ଡିଭାଇସ୍କୁ ଦେଖି ଆତଙ୍କିତ ଅଞ୍ଚଳବାସୀ। ଥାନା ଘେରିଲେ ନିୟମଗିରି ଡଙ୍ଗରିଆ। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ମେଡିକାଲ ଅଫିସର ଦୁର୍ବ୍ୟବହାର ଏବଂ ଗାଳି ଗୁଲଜ କରିଥିବା ନେଇ ଲିଖିତ ଭାବେ ଅଭିଯୋଗ। ମୁନିଖୋଲ ପଞ୍ଚାୟତରେ କାୟାକଳ୍ପ କାର୍ଯ୍ୟକ୍ରମ ବେଳେ ହୋଇଥିଲା ବିବାଦ। କାର୍ଯ୍ୟାନୁଷ୍ଠାନ ଦାବିରେ ଡଙ୍ଗରିଆଙ୍କ ଥାନା ଘେରାଉ। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୟନୀୟ ସ୍ଥିତି। 24 ଘଣ୍ଟାରୁ ଅଧିକ ସମୟ ପଡ଼ି ରହିଲା ମୃତଦେହ। ପୋଲିସର ଦାୟିତ୍ୱହୀନତା ପାଇଁ ପୋଷ୍ଟମର୍ଟମରେ ବିଳମ୍ବ ହୋଇଥିବାର ଅଭିଯୋଗ। ବୁଧବାର ଦିନ 12ଟାରୁ ଗୁରୁବାର ଦିନ 12ଟା ପର୍ଯ୍ୟନ୍ତ ମେଡିକାଲରେ ରହିଲା ମୃତଦେହ। ରାଜ୍ୟରେ କମିଲା ପାରଦ। 28 ତାରିଖ ଯାଏଁ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷାର ସମ୍ଭାବନା। ଦିନର ତାପମାତ୍ରା କମିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା। ଛିଣ୍ଡୁନି ଛତ୍ରବଜାର ଅର୍ବାନ ହାଟର ପିଣ୍ଡି ବିବାଦ। ଉଦ୍ଘାଟନର 6 ମାସ ପରେ ମଧ୍ୟ ରାସ୍ତା କଡ଼ରେ ବ୍ୟବସାୟୀ। ପିଣ୍ଡିରେ ବସିଲେ ବେପାର ହେଉନଥିବାର ଅଭିଯୋଗ। ସିଏମ୍ସି ସମସ୍ୟାର ସମାଧାନ କରିବାକୁ ଦାବି। ଏବଂ ଆଜିଠାରୁ ରାଞ୍ଚିରେ ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ ମ୍ୟାଚ୍। ଜିତି ସିରିଜ୍ କବ୍ଜା କରିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। 5 ଟିକିଆ ସିରିଜ୍ରେ 2-1ରେ ଅଗ୍ରଣୀ ଅଛି ଭାରତ। ସିରିଜ୍ ବରାବର କରିବା ଲକ୍ଷ୍ୟରେ ବ୍ରିଟିଶଙ୍କୁ।